ତ ପ୍ରେମରେ ଯେଉଁମାନଙ୍କୁ ରିଏଲ୍ ଲୋକ ମିଳିଥାଏ, ସେମାନେ ଜାଣିବା ଦରକାର ଟ୍ରୁ ଲଭ୍ କ'ଣ ଆଉ ଫେକ୍ ଲଭ୍ କ'ଣ, ଟ୍ରୁ ଲଭ୍ ଆଉ ଫେକ୍ ଲଭ୍ ଭିତରେ ଡିଫରେନ୍ସ କ'ଣ। କୁହନ୍ତି ନା, ଦୁନିଆରେ ସବୁ ଜିନିଷ ମହଜୁଦ ଥାଏ, ସେମିତି ଟ୍ରୁ ଲଭର୍ ବି ଥାନ୍ତି, ଫେକ୍ ଲଭର୍ ମଧ୍ୟ ଥାନ୍ତି। ତ ଆଜି ଭିଡ଼ିଓରେ କମ୍ପ୍ଲିଟଲି ଏଇଆ କହିବି କି ପ୍ରକୃତ ପ୍ରେମ କ'ଣ ଆଉ ମିଛ ପ୍ରେମ କ'ଣ ଆଉ ୟାଙ୍କ ଭିତରେ ଡିଫରେନ୍ସ କ'ଣ, ମାନେ ପ୍ରକୃତ ପ୍ରେମ ଆଉ ମିଛ ପ୍ରେମ ମଧ୍ୟରେ ଡିଫରେନ୍ସ କ'ଣ ହୋଇଥାଏ, ତ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ, ବହୁତ କିଛି ଶିଖିକି ଯିବ ଆଉ ବହୁତ କିଛି ବୁଝିକି ଯିବ। କିନ୍ତୁ ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ନଲେଜେବୁଲ୍ ଭିଡ଼ିଓ ବହୁତ ସାରା ଆଣିବି ଆଉ ତୁମ ରିଲେସନସିପ୍କୁ ତୁମେ ଷ୍ଟ୍ରଙ୍ଗ କରିପାରିବ। ଆଉ ହଁ, କିଛି ବି ଯଦି କହିବାର ଅଛି, କମେଣ୍ଟ ବକ୍ସରେ କହିବ। ଆଉ ଯଦି କିଛି ବି କହିବା ପାଇଁ ଚାହୁଁନାହାନ୍ତି, ଇମୋଜି ଗୋଟେ ଦେଇଦିଅ, ଯାହାକି ମୋତେ ଖୁସି ଲାଗିବ ଯେ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଯାହାକି ୟୁଟ୍ୟୁବ୍ ବହୁତ ଜଣଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାଇବ ଆଉ ବହୁତ ଜଣଙ୍କ ଲଭ୍ ରିଲେସନସିପ୍ ଭାଙ୍ଗିବା ଆଗରୁ ବଞ୍ଚିଯିବ, ବାସ୍ ଆପଣଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ। ତ ଏବେ ଚାଲନ୍ତୁ ଜାଣିବା ଟ୍ରୁ ଲଭର୍ ଆଉ ଫେକ୍ ଲଭର୍ ମଧ୍ୟରେ ଡିଫରେନ୍ସ କ'ଣ। ତୁମେ କେମିତି ଜାଣିପାରିବ ଯେ ସାମ୍ନାବାଲା ମଣିଷ ଟ୍ରୁ ଲଭର୍ ନା ଫେକ୍ ଲଭର୍? ତ ଯେଉଁ ମଣିଷ ତୁମକୁ ପ୍ରକୃତ ପ୍ରେମ କରିଥାଏ, ସେ ସବୁବେଳେ ତୁମ କଥା ଚିନ୍ତା କରିଥାଏ, ତୁମର କେୟାର କରିଥାଏ, ତୁମକୁ ସପୋର୍ଟ କରିଥାଏ। କିନ୍ତୁ ଯେଉଁ ମଣିଷ ତୁମକୁ ଫେକ୍ ଲଭ୍ କରିଥାଏ, ମିଛ ପ୍ରେମ କରିଥାଏ, ସେ ତୁମକୁ କେୟାର କରିନଥାଏ, ସେ ଖାଲି ନିଜ ଭିତରେ ଭାବିଥାଏ। ତ ଟ୍ରୁ ଲଭ୍ ସବୁବେଳେ ରିଲେସନସିପ୍ରେ ସତ କହିଥାଏ। ଛୋଟରୁ ଛୋଟ କଥା କିମ୍ବା ବଡ଼ରୁ ବଡ଼ କଥା ସେ ତୁମକୁ କହି ଖୁସି ଅନୁଭବ କରିଥାଏ। କିନ୍ତୁ ଯିଏ ଫେକ୍ ଲଭ୍ କରିଥାଏ, ସେ ସବୁବେଳେ ତୁମକୁ ମିଛ କହିଥାଏ। କ'ଣ ପାଇଁ ନା ସେ ଫେକ୍ ଲଭ୍ ହୋଇଥାଏ। ଆଉ ଏମିତି ଲୋକ ରିଲେସନସିପ୍ ଆରମ୍ଭରୁ ବହୁତ ଚାଲାକି ଦେଖେଇଥାନ୍ତି, ବହୁତ ଭୁଲ ମଧ୍ୟ କରିଥାନ୍ତି ଆଉ ମିଛ କହିଥାନ୍ତି। ଟ୍ରୁ ଲଭର ନିଜ ପାଇଁ କିମ୍ବା ଅନ୍ୟଙ୍କ ପାଇଁ ଦୟାଳୁ ହୋଇଥାନ୍ତି, କିନ୍ତୁ ଫେକ୍ ଲଭର ସବୁବେଳେ କ୍ରୂର କିମ୍ବା ରାଗି ହୋଇଥାନ୍ତି। ଟ୍ରୁ ଲଭର ସବୁବେଳେ ନିଜର ପେସନକୁ କହିଥାନ୍ତି, ତୁମକୁ ୱେଟ୍ କରନ୍ତି, ତୁମକୁ ଦେଖା କରିବା ପାଇଁ, ତୁମ ସହ କଥା ହେବା ପାଇଁ ୱେଟ୍ କରନ୍ତି। କିନ୍ତୁ ଫେକ୍ ଲଭର ସର୍ଟ ଟେମ୍ପର ହୋଇଯାଆନ୍ତି, ରାଗି ଯାଆନ୍ତି ଛୋଟ ଛୋଟ କଥାକୁ ନେଇ, ଛୋଟ ଛୋଟ କଥାରେ ତୁମ ଉପରେ ରାଗି ଯାଆନ୍ତି। ଆଉ ଟ୍ରୁ ଲଭର ମାନେ ସବୁବେଳେ ହୃଦୟରୁ ଗୋଟେ ସମ୍ପର୍କ ରଖନ୍ତି, କିନ୍ତୁ ଫେକ୍ ଲଭର ମାନେ ସବୁବେଳେ ଇଗୋ ଦେଖେଇଥାନ୍ତି। ଟ୍ରୁ ଲଭର ଯେବେ ତୁମ ସାଙ୍ଗରେ ଥାଆନ୍ତି, ତାଙ୍କ ସହ ରହିଲେ ବହୁତ ଭଲ ଲାଗେ ଆଉ ବଡ଼ ବଡ଼ ସ୍ୱପ୍ନ ଦେଖିଲା ଭଳି ଲାଗେ, ସବୁ ସ୍ୱପ୍ନ ଫୁଲଫିଲ୍ ଲାଗେ। କିନ୍ତୁ ଜଣେ ଫେକ୍ ଲଭର ରିଲେସନସିପ୍ରେ ଖାଲି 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 ଲାଗେ। ଆଉ ଟ୍ରୁ ଲଭର ସବୁବେଳେ ଖୁସିରେ ରୁହେ ଆଉ ଫେକ୍ ଲଭର ମାନେ ସବୁବେଳେ ରାଗ ରାଗରେ ରୁହନ୍ତି। ଆଉ ଟ୍ରୁ ଲଭର ସବୁବେଳେ ପ୍ରୋଟେକ୍ସନ୍ ଦିଏ ଆଉ ଯେଉଁମାନେ ଫେକ୍ ଲଭର ହୋଇଥାନ୍ତି, ସେ ଖାଲି ତୁମକୁ ହର୍ଟ କରିଥାନ୍ତି। ଟ୍ରୁ ଲଭରେ ସବୁଠୁ ବଡ଼ କଥା ଏହା କି ସେ ତୁମ ଉପରେ ବିଶ୍ୱାସ କରନ୍ତି ଖତରନାକ ଭାବରେ, କିନ୍ତୁ ଫେକ୍ ଲଭରେ ସବୁବେଳେ ତୁମ ଉପରେ ଡାଉଟ୍ କରିଥାନ୍ତି, ସନ୍ଦେହ କରିଥାନ୍ତି। ଆଉ ଟ୍ରୁ ଲଭର ସବୁବେଳେ ଲୟଲ ହୋଇଥାଏ ଆଉ ଫେକ୍ ଲଭର ସବୁବେଳେ ଚିଟର ହୋଇଥାଏ। ଆଉ ଯାହାର ରିଲେସନରେ ଟ୍ରୁ ଲଭର ଥାଏ, ତାଙ୍କ ରିଲେସନସିପ୍ ବହୁତ ଆଗକୁ ବଢ଼େ। କିନ୍ତୁ ଯାହାର ରିଲେସନସିପ୍ରେ ଫେକ୍ ଲଭର ଥାଏ, ତାଙ୍କ ରିଲେସନସିପ୍ରେ ଲଢ଼ାଇ ହୁଏ, ଝଗଡ଼ା ହୁଏ, ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଆଉ ଟ୍ରୁ ଲଭର ମାନଙ୍କ ରିଲେସନସିପ୍ ଅମର ରୁହେ ଆଉ ଫେକ୍ ଲଭର ମାନଙ୍କ ରିଲେସନସିପ୍ ଖତମ ହୋଇଯାଏ ଜଲ୍ଦି। ତ ଭାଇ, ଏହା ଥିଲା ଟ୍ରୁ ଲଭ୍ ଆଉ ଫେକ୍ ଲଭ୍ ମଧ୍ୟରେ ଡିଫରେନ୍ସ। I Hope କି ଭିଡ଼ିଓ ବହୁତ ପସନ୍ଦ ଆସିଥିବ, ବୁଝିପାରିଥିବ। ତ ଟ୍ରୁ ଲଭ୍ କାହାକୁ କୁହନ୍ତି, ଫେକ୍ ଲଭ୍ କାହାକୁ କୁହନ୍ତି ଆଉ ଡିଫରେନ୍ସ କ'ଣ, ସବୁ ବୁଝିପାରିଥିବ। ତ ଯଦି ବୁଝିପାରିଥାନ୍ତି, ନିହାତି ଭାବେ କିଛି ନା କିଛି କମେଣ୍ଟ କରିଦିଅ। ଆଉ ହଁ, ଯଦି ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗିଛି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.